ବରମୁଣ୍ଡା ପଡ଼ିଆର ସମ୍ବିଧାନ ବଞ୍ଚାଅ ସମାବେଶରେ ଚର୍ଚ୍ଚାରେ ଆସିଛନ୍ତି ନୀଲମ ବସ୍ତିଆ, ଯିଏକି 9 ବର୍ଷର କୁନି ଝିଅ। ଏବଂ ସେଇ କୁନି ଝିଅ ଯେଉଁଭଳିଆ ଭାବରେ ରାହୁଲ ଗାନ୍ଧୀ ତାଙ୍କୁ ଡାକିଲେ, ପାଖରେ ବସାଇଲେ, ସବୁ ସୁରକ୍ଷା ସବୁ କଡ଼ନକୁ ଛାଡ଼ିକି ସେ ପହଞ୍ଚିଲେ ରାହୁଲ ଗାନ୍ଧୀଙ୍କ ପାଖରେ, କଥା ମଧ୍ୟ ହେଲେ। ରାହୁଲ ଗାନ୍ଧୀଙ୍କୁ ଦେଖିବା ପାଇଁ କେତେ ବାଟରୁ ଆସିଥିଲ ଆଉ ଆଜି ତମର ସ୍ୱପ୍ନ ପୂରଣ ହେଲା କି?
ଆଜ୍ଞା ଅଙ୍କଲ, ଆଜି ମୁଁ କାଲି ରାତିରେ ଜାଣିଛନ୍ତି ଅଙ୍କଲ, ମୁଁ ଯେବେ କାଲି ଶୋଉଥିଲି, ମୁଁ କାଲି ଶୋଇ ବି ପାରୁନଥିଲି। କଷ୍ଟ ମୋତେ ଭାବୁଥିଲି, ମାନେ ମୁଁ ଭାବୁଥିଲି ଏମିତି ରାହୁଲ ଗାନ୍ଧୀ ମୋର ଆଗରେ ଅଛନ୍ତି, ମୁଁ ତାଙ୍କୁ ହଗ୍ କରୁଛି। ମୁଁ କହିଲି ନା, ଏମିତି କେବେ ବି ହେଇପାରିବନି। ତାପରେ ମୁଁ ଯେବେ ନ୍ୟୁଜ୍ ଦେଖିଲି, କେବେ ଯେବେ ନ୍ୟୁଜ୍ ଦେଖିଥିଲି କାଲି, ତ ମୁଁ କହିଲି ନା ମୁଁ ଶୋଇପାରିଲିନି। ମୁଁ ଯେ ଦେଖିଲି, ମୁଁ ଭାବିଲି ସବୁ ପିଲାମାନେ ତାଙ୍କୁ ଗେଲ କରୁଛନ୍ତି, ହଗ୍ କରୁଛନ୍ତି, ମୁଁ ତାଙ୍କୁ କିଛି କରିପାରିଲିନି। ମୁଁ ସେଇ ଛିଡ଼ା ହେଇକି ଲୁଚି ଲୁଚି କାନ୍ଦୁଥିଲି। ଦେଖିଲେ ତ ମାନେ କିଛି ହେଇଥାନ୍ତା ନା, ଭାବୁଥିବ ଯେ କିଏ ଭାବିବେ ଇଏ କାନ୍ଦୁଛି କାହିଁକି। ଏବେ ମୁଁ ଲୁଚି ଲୁଚି ଆଖି ବନ୍ଦ କରି କାନ୍ଦୁଥିଲି। ତାପରେ ମୁଁ ତାକୁ ହିମ୍ମତ ଦେଖେଇ ଯେବେ ତାକୁ ହାଏ କଲି, ସେ ଶୁଣିଲେନି। ତାପରେ ଏଇ ଆଣ୍ଟି ଆଉ ଗୋଟେ ଯିଏ ସେବା ଅଙ୍କଲ, ଯିଏ ସେବା "May I help you" ଯେମିତି କରନ୍ତି, ଯେମିତି ଆମର ଷ୍ଟୋର୍ସରେ, ମଲ୍ସରେ, ସେମିତି ସିଏ
ପହଞ୍ଚିଲ କେମିତି ଆଜ୍ଞା ସେତେ ବାଟରେ?
ଟେକିକି ଦେଇଦେଲେ ମୋତେ। ମାନେ ମୁଁ ଯାଇପାରିନଥିଲି, ମୋ ଗୋଡ଼ ଖସି ଯାଉଥିଲା, କିନ୍ତୁ ମୁଁ କଷ୍ଟ ମଷ୍ଟରେ ମୁଁ ବାଡ଼େଇ ହେଇଗଲା ପଛେ, କିନ୍ତୁ ମୁଁ ଗଲି ଭାରି।
ରାହୁଲ ଗାନ୍ଧୀକି ତମେ ତ ଭେଟିଲ, ତମ ସ୍ୱପ୍ନ ସାକାର ହେଲା। ତମେ ରାହୁଲ ଗାନ୍ଧୀଙ୍କୁ କ'ଣ କହିଲ?
ଅଙ୍କଲ, ମୁଁ କହିଲି ଯେ ଅଙ୍କଲ, ତାପରେ ମୁଁ ଫାଷ୍ଟ ଅଙ୍କଲ କହିଲି, "अंकल, मुझे विश्वास नहीं हो रहा, मैं आपके पास ही बैठी हूँ।" क्या बेटा, रो मत, रो मत, हाँ, मुझे सब बताओ, मैं समझूंगी। बेटा, तुम रो क्यों रहे? नहीं अंकल, मुझे कोई भी आपके पास नहीं छोड़ा था, ना कि पुलिस अंकल, ना कि मेरा मामा भी बोल रही थी मैं लास्ट को तुम्हारे पास बैठी हूँ, क्योंकि हमारा तो ऐसा नहीं है ना, तो हम बॉडीगार्ड नहीं है ना आपके पास जाके रह सकते। जब मैं हो सकता मेरा मतलब मेरा होगा तो मैं जाऊंगी ना। तो हमें तो मतलब दूर दूर से हमें देखने को मिलता है। उनके बाद उन्होंने मुझे बहुत सी बातचीत की। उनके बाद उन्होंने चॉकलेट दिया और उनके जो मिनिस्टर्स मतलब मंत्री बैठे, उन्होंने मुझे एक चीज़ देखा अंकल, उन्होंने कहा एक पप्पी दे सकते हो मुझे प्लीज़? मैंने उनके पप्पी दे, उन्होंने कहा ऐसे ऐसे बड़े अच्छे अच्छे पढ़ाई करना और उन्होंने मुझे भेज दिया। मैंने बाय।
ରାହୁଲ ଗାନ୍ଧୀ ଯେତେବେଳେ ତମେ ତାଙ୍କୁ ରାହୁଲ ଗାନ୍ଧୀ ପପି ଦେଲ, ଏତେ ପାଖରେ ବସି ପାରିଲ, କଥା ହେଇପାରିଲ, ତମର ସ୍ୱପ୍ନ ପୂରଣ ହେଲା। ତମେ ଆଗକୁ କ'ଣ ରାଜନେତା ହେବାକୁ ଚାହୁଁଛ ନା ପାଠ ଭଲ ପଢ଼ିବାକୁ ଚାହୁଁଛ ନା କଂଗ୍ରେସ ଦଳ କେମିତି ଆସିବ ସେଥିପାଇଁ ଗୋଟେ ପ୍ରଚାର କରିବ?
ଅଙ୍କଲ, ମୁଁ ଗୋଟେ ଦୁଇଟା ଜିନିଷ ହେବା ଚାହୁଁଛି। ଫାଷ୍ଟ କଥା, ମୁଁ ବଡ଼ ହେଇକି ଯେବେ ହେବି, ତାହେଲେ ମୁଁ ଏମ୍ ହେଇକି IAS ହେଇକି ମୋ ମା ବାପାର, ମାନେ ମୋ ବାପା ପାଖରେ ଡ୍ରିମ୍ ପୁରା କରିବି। ଆଉ ଯେବେ ମୁଁ ହେବି ତାହେଲେ ପଲିଟିକ୍ସ କରିବି, ସେ ମୋ ସାନ ମାମୁଁର ଡ୍ରିମ୍ ପୁରା କରିବି।
କିନ୍ତୁ ଓଡ଼ିଶାରେ ଶିଶୁମାନେ ନିଖୋଜ ଅଛନ୍ତି, ମହିଳାମାନେ ଭଲ ନାହାନ୍ତି, ଏ କଥା ତମେ ପାଠ ପଢ଼ୁଛ, ଜାଣୁଛ ନା ନାହିଁ ସେସବୁ?
ଅଙ୍କଲ, ସେ କଥା ତ ମୁଁ ଜାଣିନି। ଏତିକି କହିପାରିବି ଯେ ଯିଏ ଚାହିଁବ ସେ କରିପାରିବ। ଯିଏ ନେଗେଟିଭ୍ ଭାବିବ ତ ସେ କିଛି କରିପାରିବନି ଜୀବନରେ। ଯିଏ ପଜିଟିଭ୍ ଭାବିବ, ସେ ଚାହିଁବ ମୁଁ ଏଇଟା ହେବି ମାନେ ହେବି, ତାହେଲେ ସିଏ ହେଇକି ରହିବ ସେଇଆ।
ତମେ କ'ଣ ଭାବୁଛ କ'ଣ ହବ? ରାହୁଲ ଗାନ୍ଧୀ ତ ହେଇସାରିଛନ୍ତି ଲୋକସଭାର ବିରୋଧୀ ଦଳ ନେତା।
ମୁଁ ସେଇ ବି ହେବା ଚାହୁଁଛି ରାହୁଲ ଗାନ୍ଧୀ ପରେ। ଯେବେ ରାହୁଲ ଗାନ୍ଧୀ ନ ରହିବ, ତାହେଲେ ମୁଁ ତାଙ୍କ ସାଙ୍ଗରେ ମିଶିକି କହିବି। ମୁଁ ଏତିକି କହି ଚାହୁଁଛି, ରାହୁଲ ଗାନ୍ଧୀ ଜିନ୍ଦାବାଦ।
ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ଭାବରେ ଦେଖିବାକୁ ଚାହୁଁଛ ତମେ?
ଆଜ୍ଞା, ମୁଁ ଦେଖିବାକୁ ଚାହୁଁଛି। ମୁଁ ଚାହୁଁଛି ଯେମିତି ମୋଦିକୁ ତ ତମେ କେତେ ବନେଇଛ, ଯେଉଁମାନେ ଅନ୍ଧଭକ୍ତ ସେ ତ ଏତେ ତାଙ୍କୁ ବନେଇଛନ୍ତି ପ୍ରାଇମ୍ ମିନିଷ୍ଟର, ସେତିକି ତ ରାହୁଲ ଗାନ୍ଧୀକୁ ବି ବନଉନାହାନ୍ତି।
ଆରେ, ଏଠି ତ କଂଗ୍ରେସ ତ ଭଲ ସ୍ଥିତିରେ ନାହିଁ, କେମିତି ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ହେବେ?
ମୁଁ କରିବି ତାଙ୍କୁ ପ୍ରଧାନମନ୍ତ୍ରୀ। ମୁଁ ସମସ୍ତଙ୍କୁ, ଯେଉଁମାନେ ଅନ୍ଧଭକ୍ତ ଅଛନ୍ତି ତାଙ୍କମାନଙ୍କୁ ଭଲ କରିକି କହିବି କଂଗ୍ରେସକୁ ଭୋଟ ଦିଅ, ତମେ ହିଁ ଜିତିବ। ମୁଁ ଯେମିତି ମାନେ ଏମିତି କରିବି ଯେ ସମସ୍ତେ କଂଗ୍ରେସକୁ ଭୋଟ ଦେବେ ଆଉ ସିଏ ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର ହେବେ।
ସାଙ୍ଗସାଥିଙ୍କୁ କ'ଣ କହିବ, କେମିତି ଭେଟିଲ ରାହୁଲ ଗାନ୍ଧୀ କି ଏତେ କଥା ହେଲ, ଏତେ ଖୁସି, ବହୁତ ଖୁସି ହେଉଥିବ ମନେ ମନେ ତମେ?
ଅଙ୍କଲ, ମୁଁ ଏତିକି କହି ଚାହୁଁଛି, ମୋ ସାଙ୍ଗମାନେ ତ ଜେଲସ୍ କରିବେ, ସେ ମୋ କଥା କିଛି ଶୁଣିବେ କି ମାନେ ଇଚ୍ଛା ବି କରିବେନି ସେ କିଛି।
ଘରେ?
ଘରେ ତ ସବୁ କରିବେ, ମୋ ଦିଦି ମାନେ ବି।
ତମେ ଘରେ କିଏ କିଏ ସବୁ?
ଖାଲି ମୋ ମା ବାପା, କିନ୍ତୁ ମୋ ମାମୁଁ ଘରେ ମୋ ଦିଦି ମାନେ ଆଉ ଭାଇମାନେ।
କୋଉଠି ତମ ଘର?
କଟକ।
କଟକରେ ରହୁଛ ତମେ। ତମର କିଏ ମୁକିମ, ମହମ୍ମଦ ମୁକିମ କିଏ ତମକୁ କହିଥିଲେ କିଏ ଆସିକି ଯିବା ପାଇଁ?
ମୋତେ ମୁଁ ନ୍ୟୁଜ୍ରେ ଦେଖିଥିଲି। ତାପରେ ସାନ ମାମୁଁକୁ ମୁଁ କାଲି ଫୋନ୍ କରିକି ମାନେ ଏତେ ଡିଷ୍ଟର୍ବ କଲି, ସାନ ମାମୁଁ ନିଅ ନିଅ ନିଅ। ସାନ ମାମୁଁ ତ ଆକୁ ଖାଲି ଭାବୁଥିଲେ। ତାପରେ କହିଲେ ଯେ ହଉ, ମୁଁ ତ ନେବି। ମୋତେ ସକାଳେ କାରରେ ଯେବେ ବସିକି ଆସୁଥିଲି, ଭାବୁଥିଲି କେମିତି ଯିବି, ତ ସବୁ ଫୋପାଡ଼ି ଫୋପାଡ଼ିକି ଯାଇକି ତାଙ୍କ ପାଖରେ ଯାଇକି ଗେଲ ହେବି।
ଆଜି ତମକୁ ରାହୁଲ ଗାନ୍ଧୀ ଚକୋଲେଟ୍ ଦେଲେ, ତମେ ରାହୁଲ ଗାନ୍ଧୀ ତ କିଛି ଦେଇପାରିନଥିବ ନା କିଛି ଜାଣିଥିଲ?
ହଁ, ଦେଇଥିଲି ନା ପପି।
ପପି ଦେଲ, କେତେ ଖୁସି ତମେ?
ବହୁତ ଖୁସି ଥିଲି।
ସେ ରାହୁଲ ଗାନ୍ଧି କେତେ ଖୁସି ହେଲେ?
ସିଏ ବି ବହୁତ ଖୁସି ହେଲେ। ମୁଁ ତାଙ୍କ ମାନେ କୋଳରେ ବସିକି ପପି ଦେଇଥିଲି।
ତାଙ୍କୁ କହିଲ କି ଆମ କଥା ଯେ ଏଠି ଏତେ ଲୋକ ଭିତରେ ତମେ ଆଜି ତମ ସବୁ ମିଡ଼ିଆ ସମସ୍ତେ ଲୋକ ସମସ୍ତେ ତମ ସହିତ ଆଲୋଚନା କରୁଛନ୍ତି, ସେ ତମକୁ ଗୋଟେ କ୍ରେଜ୍ ନେଇ ଆଇଲେ କି ତମ ଭିତରେ?
ମାନେ ମୁଁ ମାନେ ଯେତେ ମାନେ ମୋ ବ୍ଲଡ଼ ଦୌଡ଼ୁନି, ମୋର ବିଜୁଳି ଦୌଡ଼ୁଛି ମୋର। ମୁଁ ଭାବି ପାରୁନି ଯେମିତି ଗୋଟେ ସିଏ ହେଉଛନ୍ତି ବିଜୁଳି, ସେ ଏମିତି କଡ଼କୁଛନ୍ତି ଯେ ପୁରା ସବୁ ନେତା ମାନେ ସେ ତାଙ୍କ ପଟେ ହିଁ ଅଛନ୍ତି। ମୋଦି କ'ଣଟା କରିଛି ଅଙ୍କଲ?
ଠିକ୍ ଅଛି, ଶୁଣୁଥିଲେ ଯାହା କହୁଥିଲେ ଯେ ନୀଲମ, ଯେ ରାହୁଲ ଗାନ୍ଧୀକି ଭେଟିବା ପାଇଁ ତା ଆଗ୍ରହ ଥିଲା ଏବଂ ଯେଉଁ ଆଗ୍ରହ ପାଇଁ ସେ ରାହୁଲ ଗାନ୍ଧୀକି ଭେଟିଲେ ଏବଂ ରାହୁଲ ଗାନ୍ଧୀଙ୍କ ନୀତି ଆଦର୍ଶକୁ ସେ ଭଲ ପାଉ।
କୁନି ଝିଅ ସହ କଥା ହେଲେ ରାହୁଲ। ରାହୁଲଙ୍କୁ ଭେଟିବାକୁ ଆସିଥିଲେ କଟକର କୁନି ଝିଅ। ତାଙ୍କ ପରିବାର ଲୋକେ ସହଯୋଗ କଲେ ଏବଂ ସେ ରାହୁଲ ଗାନ୍ଧୀଙ୍କୁ ସାକ୍ଷାତ କଲେ। ସବୁବେଳେ ପିଲାଙ୍କ ମଧ୍ୟରେ ଗୋଟେ ଉତ୍ସୁକତା ଥାଏ, କୌଣସି ଯଦି ବାହାରର ନେତା ଆସନ୍ତି ବା ଗୋଟେ ନିର୍ଦ୍ଦିଷ୍ଟ ଦଳର ସର୍ବୋଚ୍ଚ ନେତା, ସେତେବେଳେ ପିଲାଙ୍କ ମଧ୍ୟରେ ଗୋଟେ ଆଗ୍ରହ ଥାଏ। ସମ୍ଭବତଃ ତାଙ୍କ ଭିତରେ ମଧ୍ୟ ସେ ଆଗ୍ରହ ଥିଲା, ଯେଉଁଥିପାଇଁ ରାହୁଲକୁ ସେ ଆସିଥିଲେ ଭେଟିବା ପାଇଁ ସମାବେଶକୁ। ତେବେ ଷ୍ଟେଜକୁ ସେ ଯାଇପାରିଥିଲେ। ଷ୍ଟେଜରେ କୁନି ଝିଅ ସହିତ କଥା ହୋଇଥିଲେ ରାହୁଲ ଗାନ୍ଧି। ଆଉ ସବୁଠୁ ବଡ଼ କଥା ହେଲା, ସେ ଯେଉଁ କଥା ସବୁ ଉଲ୍ଲେଖ କରୁଥିଲେ, ସାଂସଦ ରାହୁଲ ଗାନ୍ଧୀଙ୍କ ସହିତ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଭାପତି ଭକ୍ତଚରଣ ଦାସ ଏବଂ ଅନ୍ୟାନ୍ୟ ବରିଷ୍ଠ ନେତା ମହମ୍ମଦ ମୋକିମ ମଧ୍ୟ ସେଠି ଉପସ୍ଥିତ ଥିଲେ। ତାଙ୍କ ସହିତ କଂଗ୍ରେସର ଅନ୍ୟ ତୁଙ୍ଗ ନେତାମାନେ ମଧ୍ୟ ମଞ୍ଚ ଉପରେ ଉପସ୍ଥିତ ଥିଲେ। ଆଜି କଂଗ୍ରେସର ସମ୍ବିଧାନ ବଞ୍ଚାଅ ସମାବେଶ ଆୟୋଜନ କରାଯାଇଥିଲା ବରମୁଣ୍ଡା ପଡ଼ିଆରେ। ସେଠି ରାହୁଲ ଗାନ୍ଧି ଉପସ୍ଥିତ ଥିଲେ। କଟକର ଏ କୁନି ଝିଅଟି ଇଚ୍ଛା ପ୍ରକାଶ କରିଥିଲା ରାହୁଲ ଗାନ୍ଧୀଙ୍କୁ ଭେଟିବା ପାଇଁ। ତାପରେ ଦୁଇଜଣ ସହଯୋଗୀ ତାଙ୍କୁ ରାହୁଲ ଗାନ୍ଧୀଙ୍କ ପାଖକୁ ଷ୍ଟେଜ୍ ଉପରକୁ ନେଇଯାଇଥିଲେ। ରାହୁଲଙ୍କୁ ସେ ସାକ୍ଷାତ କରିଥିଲେ ଏବଂ ଅନେକ କଥା କହିଥିଲେ। ରାହୁଲ ମଧ୍ୟ ତାଙ୍କ ସହିତ କଥା ହୋଇଥିଲେ। ଚିନ୍ମୟ ଆମ ସହିତ ଅଛନ୍ତି। ଚିନ୍ମୟ, ଆଉ ଟିକେ ଅଧିକ ସୂଚନା ପ୍ରଦାନ କରନ୍ତୁ, ତାଙ୍କ ପରିବାରରେ କିଏ କିଏ ଅଛନ୍ତି, ତା ସହିତ କଂଗ୍ରେସର କର୍ମୀମାନଙ୍କର ମନୋବଳ କେତେ ବୃଦ୍ଧି ପାଇଛି ଆଜିର କଂଗ୍ରେସର ରାହୁଲ ଗାନ୍ଧୀଙ୍କର ଇଏ ସମାବେଶ ପରେ।
କେମିତି ପହଞ୍ଚେଇଲେ, କ'ଣ ସେ ଝିଅର ଆଶା ଥିଲା, ସେ ଆଲୋଚନା କରିବା। କ'ଣ ଆପଣଙ୍କ ନା, କେମିତି ରାହୁଲ ଗାନ୍ଧୀ ପାଖରେ ଝିଅ ପହଞ୍ଚିଲେ?
ମୋ ନାଁ ସମୀର କୁମାର ଖୁଣ୍ଟିଆ, ଜଗତସିଂହପୁର ଜିଲ୍ଲା ବିରିଡ଼ି ବ୍ଲକ ବଡ଼ଖଣ୍ଡିତା ଗ୍ରାମ ପଞ୍ଚାୟତ। ତାର ଅଭିଳାଷ ଥିଲା, 2 ବର୍ଷ ହେଲାଣି ଯେବେ ରାହୁଲ ଗାନ୍ଧୀ ଆସିଥିଲେ, ରାଉରକେଲା ପଦଯାତ୍ରା କରିଥିଲେ, ଶାନ୍ତିର ବାର୍ତ୍ତା ବାଣ୍ଟୁଥିଲେ, ସେତେବେଳେ ତାର ଇଚ୍ଛା ଥିଲା। ମୁଁ ଗଲି, ସେ ମାନ ଅଭିମାନ କରିଥିଲା। ମୁଁ କହିଥିଲି ହଁ ନେବି। ତାପରେ ସାଲେପୁର ପ୍ରୋଗ୍ରାମ ହେଲା, ମୁଁ ଗଲି, ସେ ଗଲା ନାହିଁ ବୋଲିକି ସେ ରାଗିଲା, ରୁଷିଲା, ମୋ ସାଙ୍ଗେ କଥା ହେଲା ନାହିଁ। ଆଉ ଯେବେ ପ୍ରୋଗ୍ରାମ ହେଲା ଭୁବନେଶ୍ୱର ବରମୁଣ୍ଡା ପଡ଼ିଆ, ସେ ମୋତେ ଫୋନ୍ କରିକି ମାସ ତଳୁ ନ୍ୟୁଜ୍ରୁ ଶୁଣିକି ମୋତେ କହିଲା, ମୁଁ ନ୍ୟୁଜ୍ ଦେଖିନଥିଲି, କହିଲା ଖୁସିର ଖବର ସାନ। ମୁଁ କହିଲି କ'ଣ ହେଲା? ନା ରାହୁଲ ଗାନ୍ଧୀ ଆସୁଛନ୍ତି ଭୁବନେଶ୍ୱର। ମୁଁ କହିଲି ଭଲ ହେଲା। ନା ମୋତେ ନେଇକି ଯିବଟି? ମୁଁ କହିଲି ହଉ। ମୋତେ ମାସେ ହେଲାଣି ରଖେଇ ଥୋଇ ଦେଇନେ, ଆଉ 2 ଦିନ ହେଲାଣି ମୋତେ ବ୍ୟସ୍ତ କରିଦେଇଛି ଆଣିବା ପାଇଁକି।
ଆଜି ଆପଣ କେମିତି ସାହାଯ୍ୟ ନେଲେ? କାରଣ ରାହୁଲ ଗାନ୍ଧୀ ବହୁତ ସୁରକ୍ଷା ବ୍ୟବସ୍ଥାରେ ଅଛନ୍ତି, କେମିତି ଏତେ ପ୍ରୋଟୋକଲ ଭାଙ୍ଗିକି ଗଲେ ଆପଣ ଆଗକୁ? କିଏ ସାହାଯ୍ୟ କଲା?
ଶୁଣନ୍ତୁ, ଭଗବାନ ତ ନିଶ୍ଚିନ୍ତ, ସମସ୍ତେ ଭଗବାନ ପୂଜୁଛନ୍ତି। ଆମେ ବି ଭଗବାନ ପୂଜା କରୁ, ଆମ ପାଇଁ ବି ଭଗବାନ ରାହୁଲ ଗାନ୍ଧୀ। ଯେତେ ଭକ୍ତର ଇଚ୍ଛା ଭଗବାନଙ୍କୁ ପାଇବା ପାଇଁକି ସେ ସୁଯୋଗ ମିଳିଲା। ଆମର ଭକ୍ତର ଯେଉଁ ଅଭିଳାଷ ପୂର୍ଣ୍ଣ ହେଲା, ଭଗବାନଙ୍କ କତିରେ ପହଞ୍ଚିଥିବାରୁ ତା ଆଶା, ଆମର ସେ ଭାଣିଜୀର ଆଶା, ଆମ ଆଶା, ଆମ ପରିବାର ଆଶା ପୂର୍ଣ୍ଣ ହୋଇଛି।
ଆପଣ ପୁରା କଂଗ୍ରେସ ସମର୍ଥିତ ପରିବାର?
ଆମେ କଂଗ୍ରେସ ସମର୍ଥିତ ପରିବାର, କିନ୍ତୁ ରାହୁଲ ଗାନ୍ଧୀକି ଆମେ ସମସ୍ତେ ଭଲ ପାଉ।
ଦେଖୁଥିଲେ, ଯାହା କହୁଥିଲେ ତାଙ୍କ ଭାଣିଜୀକି ସେ ପହଞ୍ଚାଇଥିଲେ, କାରଣ ରାହୁଲ ଗାନ୍ଧୀଙ୍କୁ ସେ ଭଲ ପାଆନ୍ତି, କଂଗ୍ରେସକୁ ଭଲ ପାଆନ୍ତି, ଯେଉଁଥିପାଇଁ କି ସେ ଚେଷ୍ଟା କଲେ, ଭଗବାନଙ୍କୁ ପ୍ରାର୍ଥନା କଲେ ଏବଂ ଶେଷରେ କାହା ନା କାହା ସାହାଯ୍ୟରେ ସେ ଯାଇକି ପହଞ୍ଚିଲେ, ତାଙ୍କ ଭାଣିଜୀଙ୍କ ସ୍ୱପ୍ନକୁ ପୂରଣ କଲେ। ଅବିନାଶ।
ଅନେକ ଅନେକ ଧନ୍ୟବାଦ ଚିନ୍ମୟ ଆପଣଙ୍କ ସୂଚନା ପାଇଁ। ଚିନ୍ମୟ ମହାପାତ୍ର ଥିଲେ ଆମର ସହଯୋଗୀ, ଅଧିକ ଆଲୋଚନା ପ୍ରସଙ୍ଗରେ କରୁଥିଲେ।